ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କ ଫେରିବା ପ୍ରକ୍ରିୟା ଜାରି ରହିଛି। ଆଜି ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସିବ ପାଞ୍ଚଟି ଟ୍ରେନ୍। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଗତକାଲି ଓଡ଼ିଶା ଅଭିମୁଖେ ବାହାରିଛି। ଆନ୍ଧ୍ରପ୍ରଦେଶର ରାୟନପାଡ଼ରୁ ଟିଟଲାଗଡ଼ ଅଭିମୁଖେ ଗୋଟିଏ ଟ୍ରେନ୍ ବାହାରିଥିବା ବେଳେ ସୁରତରୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ରେଳ ଷ୍ଟେସନ ଅଭିମୁଖେ ତିନୋଟି ଟ୍ରେନ୍ ଆସୁଛି। ସୁରତରୁ ପ୍ରାୟ 3600 ପ୍ରବାସୀ ଓଡ଼ିଆ ଏହି ଟ୍ରେନ୍ରେ ଆସୁଥିବା ଜଣାପଡ଼ିଛି। ଏହି ଟ୍ରେନ୍ଗୁଡ଼ିକ ବ୍ୟତୀତ ଶନିବାର ରାତିରେ ଚେନ୍ନାଇରୁ ଜଗନ୍ନାଥପୁର ଅଭିମୁଖେ ଆଉ ଏକ ଟ୍ରେନ୍ ବାହାରିଛି। ଏଥିରେ ମଧ୍ୟ ପ୍ରାୟ 1200 ଯାତ୍ରୀ ରହିଛନ୍ତି। ଏହିସବୁ ଟ୍ରେନ୍ ଆଜି ଓଡ଼ିଶାରେ ପହଞ୍ଚିବ। ତେଣୁ ଆଜି ମୋଟ 12ଟି ଟ୍ରେନ୍ 6000 ପ୍ରବାସୀ ଓଡ଼ିଆଙ୍କ ସହ ଆସି ପହଞ୍ଚିବା ଜଣାପଡ଼ିଛି। ଗତକାଲି ଚାରୋଟି ଶ୍ରମିକ ଟ୍ରେନ୍ ଖୋର୍ଦ୍ଧା ରୋଡ୍, ଜଗନ୍ନାଥପୁର ଓ ଟିଟଲାଗଡ଼ରେ ପହଞ୍ଚିଛି। ପ୍ରତିଟି ଟ୍ରେନ୍ରେ ପ୍ରାୟ 1200 ଯାତ୍ରୀ ରହିଥିଲେ। ଏହିପରି ଭାବରେ ମୋଟ 4800 ପ୍ରବାସୀ କାଲି ଓଡ଼ିଶାରେ ପହଞ୍ଚିଛନ୍ତି। ଅହମ୍ମଦାବାଦରୁ ବାହାରିଥିବା ଦୁଇଟି ଟ୍ରେନ୍ ଆଜି ଖୋର୍ଦ୍ଧାରେ ପହଞ୍ଚିଛି। ଶନିବାର ମୁମ୍ବାଇରୁ ବାହାରିଥିବା ଗୋଟିଏ ଟ୍ରେନ୍ ଟିଟଲାଗଡ଼ ଓ ସୁରତରୁ ବାହାରିଥିବା ଗୋଟିଏ ଟ୍ରେନ୍ ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଛି। Bureau report, News 11 Odisha.